ଭୁଲ କହିଲ ଯୁଧିଷ୍ଠିର, ଭୁଲ କହିଲ। ସରିଷାକୁ ସରିଷା ଖେଳି ବସିଲେ ମନ୍ଦ କଣ? ଏ ତ ଗୋଟାଏ ମଜା ମଜଲିସ। ରାଜାକୁ ରାଜା, ଦାସକୁ ଦାସ, ମୂଲିଆକୁ ମୂଲିଆ, ସମତୁଲକୁ ସମତୁଲ, ଯୁଦ୍ଧ କ୍ରୀଡ଼ା ବିଧେୟ।
ତାହେଲେ ମୁଁ ସ୍ୱୀକାର କରୁଛି ମାତୁଳ।
ଫୁଟାନ୍ତୁ ମାତୁଳ, କାହାର ଭାଗ୍ୟର ହେବ ଅଭ୍ୟୁଦୟ।
ଠିକ ଅଛି ଭଣଜା, ଏଇଥର ନିଜେ ନିଜର ମତଦାନ ବାଞ୍ଛା କର ଭଣଜା।
ମାମୁଁ, ଆମ୍ଭର ଦାନ ହେଲା ପଞ୍ଚମ।
ବାବା ଯୁଧିଷ୍ଠିର, ଆଉ ଆପଣଙ୍କର?
ମାମୁଁ, ଆମର ଦାନ ହେଲା ଚତୁର୍ଥ।
ସା ଭଣଜା, ଏଇଥର ପିଢ଼ କର ଭଣଜା।
ମାମୁଁ,
ଭଣଜା,
ପିଢ଼ରେ ରହିଲା 10 କୋଟି ମୁଦ୍ରା।
ବାବା ଯୁଧିଷ୍ଠିର, ଆଉ ଆପଣଙ୍କର?
ଆମ୍ଭର ମଧ୍ୟ ସେହିପରି ହେଲା।
ଫୁଟାଇ ଦିଅ ମାତୁଳ, ଦେଖାଯିବ କାହାର ଫୁଟିବ। ଆରେ ରୁହ, ବ୍ୟସ୍ତ ହୁଅ ନା। ମୁଁ ପ୍ରଥମେ ମୋର ପଶା ପାଲିଟିକୁ ସଜେଇ ଦିଏ।
ଆରମ୍ଭ ମାତ୍ର ପଶା ଖେଳ। ସେଇ ଶକୁନି ମାମୁଙ୍କର ପଶା ଖେଳ ଆରମ୍ଭ।
ପଶା ଖେଳ ଆରମ୍ଭ କରୁଛି, ପଶା ଖେଳ। ଆରେ ରହିଯାଅ, ରହିଯାଅ,
ରହିଯାଅ, ରହିଯାଅ ଭଣଜା ମାନେ। ଆରେ କାଠିଟା କଣ ପଡ଼ିଛି ମୁଁ ଟିକେ ନିରୂପଣ କରି ଦେଖି ନିଏ। ଭଣଜା ଦୁଶାସନ।
ମାମୁଁ।
ମୋ ଧନ, 2 ଯୁକ୍ତ 3 କେତେ?
2 3 5 ମାମୁଁ।
ବାବା ଯୁଧିଷ୍ଠିର, ଏଇ ପ୍ରଥମ ଖେଳରେ
କଣ ହେଇଛି କୁହନ୍ତୁ ମାମୁଁ।
ତୁମେ ଏଇ ପ୍ରଥମ ଖେଳରେ
କଣ ହେଇଛି କୁହନ୍ତୁ ମାମୁଁ।
ତୁମେ
କୁହନ୍ତୁ ମାମୁଁ।
ହାରି ଯାଇଛ।
ଭାଇ,
ଦ୍ୱିତୀୟ ଖେଳ ପାଇଁ ପିଢ଼ କର ଭଣଜା।
ମାମୁଁ,
ଭଣଜା,
ଦ୍ୱିତୀୟ ଥର ପାଇଁ ପିଢ଼ରେ ରହିଲା ମୋ ରାଜସିଂହାସନ, ତା ସହିତ ରତ୍ନ ଭଣ୍ଡାର ଏବଂ ଦେଶରକ୍ଷୀ ସୈନ୍ୟ ସମୁଦାୟ।
ବାବା ଯୁଧିଷ୍ଠିର, ଆଉ ଆପଣଙ୍କର?
ଆମର ମଧ୍ୟ ସେଇ ତଦ୍ରୂପ ମାତୁଳ।
ଠିକ ଅଛି ଭଣଜା ମାନେ, ଆରେ ଶାନ୍ତିରେ ବସିଯାଅ।
ଆରାମରେ ବସିଯାଅ। ମୁଁ ମୋର ଧର୍ମର ପଶା କାଠିଟି ଗଡ଼େଇ ଦିଏ। ଆରେ ବାପା ଭଣଜା ମାନେ, ଆରେ ତମେ ମାନେ ଯଦି ଠିଆ ହେବ, ଆରେ ଖେଳଟା କେମିତି ହବ ବାବା? ମୋ କଥା ମାନ ଭଣଜା ମାନେ, ଶାନ୍ତିରେ ବସିଯାଅ, ଆରାମରେ ବସିଯାଅ, ବସ। ମୋ ତାଳରେ ତାଳ ମିଶେଇ
ମାମୁଁ, ପ୍ରଥମେ ମୂର୍ଖ ଦୁଶାସନକୁ କୁହ ବସିବା ପାଇଁ।
ମାମୁଁ, ପ୍ରଥମେ ମୂର୍ଖ ଭୀମକୁ ବସିବାକୁ କୁହନ୍ତୁ।
ଆରେ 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 ବାବା, ଭୀମକୁ କହିଲେ ଭୀମ କହୁଛି ଦୁଶାକୁ ବସାଅ, ଦୁଶାକୁ କହିଲେ ଦୁଶା କହୁଛି ଭୀମକୁ ବସାଅ। ଆଚ୍ଛା ଭଣଜା ମାନେ, ଗୋଟିଏ କାମ କର, ମୋ ତାଳରେ ତାଳ ମିଶାଇ ଦିହେଁ ଏକା ସାଙ୍ଗରେ ବସିଯାଅ। ବସ ବସ।
ଆରେ ବାବା, ରହିଯାଅ, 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 ରହିଯାଅ।
ରହିଯାଅ, ରହିଯାଅ ଭଣଜା ମାନେ, ରହିଯାଅ। ଆରେ କାଠିଟା କ'ଣ ପଡ଼ିଛି ମୁଁ ଟିକେ ଭଲ ଭାବରେ ଦେଖିନିଏ। ବାବା ଯୁଧିଷ୍ଠିର, ଏ ଦ୍ୱିତୀୟ ଖେଳରେ
କଣ ଫୁଟିଛି ମାମୁଁ?
ତୁମେ
କୁହନ୍ତୁ ମାତୁଳ,
ଏଇ ଦ୍ୱିତୀୟ ଖେଳରେ
କୁହନ୍ତୁ ମାତୁଳ।
ତୁମେ ଏଇ ଦ୍ୱିତୀୟ ଖେଳରେ ତୁମେ ହାରି ଯାଇଛ।
ଭାଇ,
ଦ୍ୱିତୀୟ ଖେଳରେ ହାରିଲ ରାଜନ ହୋଇଗଲ ତୁମେ ବଡ଼ ଅଭିମାନ। ଦ୍ୱିତୀୟ ଖେଳରେ ହାରିଲ ରାଜନ ହୋଇଗଲ ତୁମେ ବଡ଼ ଅଭିମାନ। ଓ ଓ ଓ ଓ ଏ ଏ ଓ।
ତୃତୀୟ ଥର ପାଇଁ ପିଢ଼ କର ଭଣଜା।
ପିଢ଼ ଲାଗି ନାହିଁ ଆଉ କିଛି। ଦ୍ୱିତୀୟ ଦାନରେ ମୁଁ ସର୍ବସ୍ୱ ହାରିଛି। ଅବଶିଷ୍ଟ ମାତ୍ର ଆମ୍ଭେ ପାଞ୍ଚ ଭାଇ ଏବଂ ଆମ ଅଙ୍ଗଭୂଷଣ।
ମାମୁଁ,
ଭଣଜା,
କାଳେ ଯୁଧିଷ୍ଠିର ଘୃଣା ଭାବୁଥିବେ, ତେଣୁ ଦାନ ପରିବର୍ତ୍ତନ କରାଯାଉ।
ଉଚିତ କଥା ଭଣଜା। ଏଇଥର ଆପଣ ଓଲଟା ଦାନ ମାଗନ୍ତୁ ଭଣଜା।
ଏଇଥର ଆମର ଦାନ ହେଲା ପଞ୍ଚମ।
ଶୁଣନ୍ତୁ, ଶୁଣନ୍ତୁ ସର୍ବେ, ଭୀଷ୍ମ ଦ୍ରୋଣ ଆଦି ସୁସଭ୍ୟ ମଣ୍ଡଳୀ, ଏହି କପଟି ପଶାରେ ମୋର ହୁଏ ନା ବିଶ୍ୱାସ। ବୁଲାଉଛି ମାତୁଳ ଶଙ୍କୁନି ଚକ୍ରାନ୍ତରେ, ତଥାପି ହେଉ ପରାଜୟ କରୁଛି ପ୍ରତିଜ୍ଞା। ଶେଷରେ ଏହି କରେ ମୋର ମରିବ କପଟି କୌରବ, କରିବ ଯମପୁର ଦର୍ଶନ।
ବାବା ଯୁଧିଷ୍ଠିର, ଏ କ'ଣ ଠିକ ହେଉଛି? ଏ ବୃଦ୍ଧ ଉପରେ ଏ ପ୍ରହାର କାହିଁକି ବାବା? ବାବା ଦୁଶାସନ, ବାବା ଦିଅ ମନ୍ଦାଏ ଜଳ ଦିଅ।
ନିଅନ୍ତୁ ମାମୁଁ।
ବାବା ଯୁଧିଷ୍ଠିର, ଭୀମଙ୍କୁ ଶାନ୍ତ ଦିଅ ବାବା, ମୂର୍ଖ ପିଲାଟା।
ଶାନ୍ତ ହୁଅ ଭୀମସେନ, ଯାହା ସେଇ ଗୋବିନ୍ଦଙ୍କ ମର୍ଜି ଏବଂ ଯାହା ଲିପିବଦ୍ଧ ଅଦୃଷ୍ଟ ଆମ୍ବର। ହଉ, ଫୁଟାନ୍ତୁ ମାତୁଳ, ଆମର ପିଢ଼ ରହିଲା ଆମେ ପାଞ୍ଚ ଭାଇ ଏବଂ ଆମ ଅଙ୍ଗଭୂଷା।
ତାହେଲେ ଶାନ୍ତିରେ ବସିଯାଅ ଭଣଜା ମାନେ, ଆରାମରେ ବସିଯାଅ। ଆରେ ମୁଁ ପରା ଉଭୟ କୂଳର ମାମୁଁ। ମାମୁଁ କଣ ଭଣଜାଙ୍କର ଅମଙ୍ଗଳ କରିପାରେ? ବସନ୍ତୁ ଭଣଜା ମାନେ, ବସନ୍ତୁ। ମୁଁ ମୋର ଧର୍ମର ପଶା କାଠିଟି ଗଡ଼େଇ ଦିଏ।
ଆରେ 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 ଆରେ, ରହିଯାଅ, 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 ରହିଯାଅ।
ଆରେ ରହିଯା ଭଣଜା ମାନେ, ରହିଯାଅ। ଆରେ କାଠିଟା କାର କେତେ ଦାନ ପଡ଼ିଛି ମୁଁ ଟିକେ ନିରୂପଣ କରି ଦେଖିନିଏ। ଆରେ ବାବା ଦୁଶାସନ,
ମାମୁଁ,
2 ଯୁକ୍ତ 2 କେତେ?
2 2 4 ମାମୁଁ।
ଭଣଜା ଯୁଧିଷ୍ଠିର,
ମାତୁଳ, କଣ ଫୁଟିଛି ଶୀଘ୍ର କୁହନ୍ତୁ।
ଏଇ ତୃତୀୟ ଖେଳରେ
କୁହନ୍ତୁ ମାତୁଳ।
ତୁମେ ଏଇ ତୃତୀୟ ଖେଳରେ
କଣ ହେଇଛି କୁହନ୍ତୁ ମାତୁଳ।
ତୁମେ ହାରି ଯାଇଛ।
ଭାଇ,
ଭଣଜା ଦୁର୍ଯ୍ୟୋଧନ, ଖେଳ ଶେଷ ହୋଇଛି ତ ବାବା?
ନାହିଁ ମାମୁଁ,
ଭଣଜା,
ଆଉ ମାତ୍ର ରହିଲା ଜଣେ। ତାକୁ ଯଦି ଯୁଧିଷ୍ଠିର ପୀଢ଼ ଭାବେ ରଖନ୍ତି, ହୁଏତ ଯୁଧିଷ୍ଠିରଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯାଇପାରେ।
ତେବେ ସେ ଜଣଙ୍କ କିଏ ବାବା?
ସେ ଜଣକ ହେଲା,
କହିଦିଅ, କହିଦିଅ।
ସେ ଜଣଙ୍କ ହେଲା
ହଁ, କୁହ କୁହ।
ଦ୍ରୌପଦୀ।
ଯିବା ସଂଯତ ରଖ ଦୁର୍ଯ୍ୟୋଧନ। ପଶା ଯୁକ୍ତ ପାଣ୍ଡବ ହୁଅନ୍ତୁ ଓ ତମେ ଭାଗ୍ୟବାନ
ଚାଲ ଚାଲ ରେ।
ଭାରତ ପୃଷ୍ଠରେ। କିନ୍ତୁ ମନେ ରଖ ଦୁର୍ଯ୍ୟୋଧନ, ଦିନେ ଗର୍ଜି ଉଠିବ ମୋର ବେନି ବାହୁ ଦୀପ, ଧ୍ୱଂସ ଯଜ୍ଞ ହେବ ଭୟାବହ, ନାଚିବେ ଉଦଣ୍ଡ କାଳ କୌରବଙ୍କ ବିନାଶ ସନ୍ଧାନେ।
କ୍ରୋଧ ସମ୍ବରଣ କର ଭାଇ। ଭାର୍ଯ୍ୟା ପୁରୁଷଙ୍କ ଅଙ୍ଗଲକ୍ଷ୍ମୀ। ହୁଏତ ସେ ଚପଳାଙ୍ଗୀୟ କରୁଣାରୁ ପୁନରପି ଚ୍ୟୁତ ସମ୍ପତ୍ତି ଫେରାଇ ଆଣିବା। ହଉ, ଫୁଟାନ୍ତୁ ମାତୁଳ।
ଠିକ ଅଛି ଭଣଜା ମାନେ, ଆରେ ଶାନ୍ତିରେ ବସିଯାଅ, ଆରାମରେ ବସିଯାଅ। ମୁଁ ମୋର ଧର୍ମର ପଶା କାଠିଟି ଗଡ଼େଇ ଦିଏ।
ମାନେ, ଆରେ କାର ଦାନଟା କେତେ ପଡ଼ିଛି ମୁଁ ଟିକେ ତୁମକୁ କହିଦିଏ। ଭଣଜା ଯୁଧିଷ୍ଠିର,
କୁହନ୍ତୁ ମାତୁଳ, ଏଇ ଶେଷ ଖେଳରେ କଣ ଫୁଟିଛି ଶୀଘ୍ର କୁହନ୍ତୁ।
ତୁମେ
କୁହନ୍ତୁ ମାତୁଳ,
ଏଇ ଶେଷ ଖେଳରେ ତୁମେ
କୁହନ୍ତୁ କଣ ଫୁଟିଛି କୁହନ୍ତୁ।
ହାରି ଯାଇଛ।
ଭାଇ।
ଚତୁର୍ଥ ଖେଳରେ ହାରିଲ ହେ ରାଜନ ହୋଇଗଲ ତୁମେ କଣ ଗିନି ମାନ। ଚତୁର୍ଥ ଖେଳରେ ହାରିଲ ହେ ରାଜନ ହୋଇଗଲ ତୁମେ କଣ ଗିନି ମାନ।
ଏତେ ଦିନର ଆକାଂକ୍ଷା ହୋଇଛି ସମ୍ପୂର୍ଣ୍ଣ। ଗୁରୁ ଦ୍ରୋଣ, ସଖା କର୍ଣ୍ଣ, ହସି ଉଠ କରତାଳି ଦେଇ। ଏ ଅଧୁନା ପଞ୍ଚକଟକରେ ପୂର୍ଣ୍ଣାଙ୍ଗ ନାରାୟଣ, ଏ ଦୁର୍ଯ୍ୟୋଧନ ଲାଖ ବିନ୍ଧା ସ୍ଥଳେ ଦ୍ରୌପଦୀ ରାଜ୍ୟରେ ଏଇ ପାର୍ଥ ଭିତରେ ଥିଲା ଯେଉଁ ଅପବାଦ ଆଦିବଧି ଲେଭେ ନାହିଁ। ମମ ହୃଦୟରୁ ଧୁ ଧୁ ହୋଇ ଜଳେ ବୃକ୍ଷ ତଳେ ମୋର ଆଦ୍ୟ ହେବ ତାର ପ୍ରତିଶୋଧ।
ସର୍ବହର ପାଣ୍ଡବ ଏଥର ନୀରବ ଦର୍ଶକ ଭଳି ବସି ରୁହ କୁରୁସଭ ଭଗତର ଭଳି।
ଭଣଜା, ଏଣିକି ଅନୁଶୀଳନ କଣ?
ମାମୁଁ, ଆପଣଙ୍କୁ ଘୁରି ଘୁରି ପ୍ରଶଂସା ମାମୁଁ।
ଦୁର୍ଯ୍ୟୋଧନ, ଦିନେ ତୁମକୁ ଉଚ୍ଚତମ ହିମାଳୟ ଉପରୁ ଖସାଇ ଆଣିବ ତୁମ ଅତିଳ ଗର୍ବ। ସେତେବେଳେ ପୁରି ଉଠିବ ତୁମ ହୃଦୟର ଅନୁକମ୍ପା। ଲିଭି ଲିଭି ଆସିଲାଣି ତୁମ ଉଚ୍ଚ ଭାଗ୍ୟ।
ଆପଣ ନୀରବ ଦର୍ଶକ ଭଳି ବସି ରୁହନ୍ତୁ ଗୁରୁଦେବ।
କାହିଁକି? ତାଙ୍କର କଣ କହିବାର ଅଧିକାର ନାହିଁ?
ସେ ଅନଧିକାରର ଚର୍ଚ୍ଚା କରନ୍ତୁନି ପିତାମହ। ଦୁଶାସନ, ଏମାନଙ୍କୁ ନେଇ ରାଜବସ୍ତ୍ର ଅବତରଣ କର। ପାଣ୍ଡବ ସହ ଧର୍ମିଣୀ ଦ୍ରୌପଦୀକୁ ନେଇ ଆସ କୁରୁସଭା ମଧ୍ୟେ, ପରୀକ୍ଷା କରିବା ସତୀତ୍ୱର ଝଳି କେତେ।
ଭାଇ, ଭାଇ, ଏସବୁ କଣ ହୋଇଗଲା ଭାଇ?
କଣ କଲ ଭାଇ?
ନ ଜାଣି ସର୍ବସ୍ୱ ହରାଇଦେଲ, ସର୍ବସ୍ୱ ହରାଇଦେଲ ଭାଇ, ସର୍ବସ୍ୱ ହରାଇଦେଲ।
କଣ କଲ ଭାଇ?